ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ସେଇ ବ୍ୟକ୍ତିମାନଙ୍କର ଭାଗ୍ୟ ଖରାପ ଥିବା ଯୋଗୁଁ ସେମାନେ ଯେକୌଣସି କାମ କରନ୍ତି ତାଙ୍କର କାମଟି ବାରମ୍ବାର ବିଫଳ ହୋଇଥାଏ। ତାହାରି ସହିତ ସେମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ କଦାପି ଟଙ୍କାଟେ ହେଲେ ସଞ୍ଚୟ ହୋଇକି ରହିନଥାଏ। ତାହାରି ସହିତ ସେମାନଙ୍କ ପଛରେ ଅନେକ ଶତ୍ରୁ ଗୋଡ଼େଇକି ଥାଆନ୍ତି ଏବଂ ସେହି ସବୁ ଶତ୍ରୁ ତାଙ୍କର ଅନେକ କ୍ଷୟକ୍ଷତି କରିବା ନିମନ୍ତେ ଅନେକ ଚେଷ୍ଟା କରୁଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି। ସେଇ ଉପାୟ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ବନ୍ଧୁଗଣ, ମୁଁ ଯେଉଁ ସବୁ ଉପାୟ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଏବଂ ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ବର୍ଣ୍ଣିତ ଅଛି ମୁଁ ଆପଣମାନଙ୍କୁ ଦେଖିକି ଏକା କହୁଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିବ ତାହେଲେ ଏକା କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ତାହେଲେ ଆପଣ ଦୟାକରି କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଲାଇକ୍ କରନ୍ତୁ ଲାଇକ୍ କରନ୍ତୁ କହିକି ମୁଁ ଭିକ ମାଗିଲା ପରି ମାଗୁଛି, କିନ୍ତୁ ଆପଣ ଲାଇକ୍ କରିବା ପାଇଁ କଦାପି ଭୁଲି ଯାଉଛନ୍ତି। ତ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଉପାୟଟି, ମନ ଧ୍ୟାନ ଦେଇକି ଶୁଣନ୍ତୁ, ଦରକାର ଥିଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି ଏହା ହେଉଛି ଅରଖ ଗଛ। ଏହି ଅରଖ ଗଛ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ ଏବଂ ଆପଣ ନିଶ୍ଚୟ ଦେଖିଥିବେ। ବନ୍ଧୁଗଣ, ଯେକୌଣସି ଶୁକ୍ରବାର ଦିନ, କେବଳ ଶୁକ୍ରବାର ଦିନ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ଆପଣ ପୂଜା ବିଧି କରନ୍ତୁ। ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ, ଯାହାକି ଶନିବାର ଦିନ, ସେଇ ଗଛର ତାହାରି ଖଣ୍ଡିଏ ଚେର ଆପଣ କାଟିକି ଆଣନ୍ତୁ, ନଚେତ ଆପଣ ଉପାଡ଼ିକି ଆଣନ୍ତୁ। ତା ସହିତ ସେଇ ଗଛର ତା 7ଟି ଫୁଲ ଆପଣ ତୋଳିକି ଆଣନ୍ତୁ। ପ୍ରଥମେ ସେଇ ଗଛର ଚେରଟିକୁ ଆପଣ ଧୋଇ ଦିଅନ୍ତୁ ପାଣିରେ କିମ୍ବା ଗଙ୍ଗା ଜଳରେ ହେଉ କିମ୍ବା କଞ୍ଚା କ୍ଷୀରରେ ଆପଣ ଧୋଇକି ଗୋଟିଏ ତାବିଜ ମାଧ୍ୟମରେ ଭର୍ତ୍ତି କରିକି ନିଜେ ପିନ୍ଧନ୍ତୁ ବା ଧାରଣ କରନ୍ତୁ। ତାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଦୂର ହେବ। ତା ସହିତ ଆପଣ ଯେଉଁ ଫୁଲଟିକୁ ଆଣିଛନ୍ତି 7ଟି ଫୁଲ, ସେଇ ଫୁଲ ମାଧ୍ୟମରେ ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ, 7ଟି ଯେଉଁଟାକି ଫୁଲ ମାଧ୍ୟମରେ, ଏବଂ ସେଇ ମାଳାଟିକୁ ନେଇ ନିଜର ବାଟ ମୁହାଁ, ଘରର ବାଟ ମୁହଁରେ ଆପଣ ଟାଙ୍ଗି ଦିଅନ୍ତୁ ବା ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କୌଣସି ଶତ୍ରୁର ଖରାପ ନଜର ଲାଗିବ ନାହିଁ କିମ୍ବା ଖରାପ ନଜର ପଡ଼ିବ ନାହିଁ। ଯଦି ଆପଣ ଏହି ଉପାୟ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଯେକୌଣସି ଶୁକ୍ରବାର ଦିନ ଆରମ୍ଭ କରି ଶନିବାର ଦିନ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ମଧ୍ୟ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ଲାଗି ରହୁଛି, ସେଇ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ଉପାୟଟିକୁ ଥରେ ନିଶ୍ଚୟ କରନ୍ତୁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହି ସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।